ବ୍ରହ୍ମପୁରରେ ଭଡ଼ାରେ ଲାଗିଛି ରାଜୀବ ଆବାସ ଯୋଜନାର ଗୃହ। ଏଭଳି ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ଅତର୍କିତ ଚଢ଼ାଉ, ଆଉ ଚଢ଼ାଉ ପରେ ସବୁ ସତ ପଦାକୁ ଆସିଛି। ରାଜୀବ ଆବାସ ଯୋଜନାରେ ମିଳିଥିବା ଗୃହକୁ କିଏ ଘର ଭଡ଼ାକୁ ଦେଇଛି ତ ଆଉ କିଏ ଘରେ ନ ରହି ଦୀର୍ଘ ବର୍ଷ ଧରି ତାଲା ଝୁଲୁଛି। ଯେଉଁ ଘରେ ତାଲା ଝୁଲୁଛି ସେମାନଙ୍କୁ ନୋଟିସ୍ କରାଯିବା ସହ ଯେଉଁଠି ଘରର ପ୍ରକୃତ ହିତାଧିକାରୀ ନାହାନ୍ତି ସେମାନଙ୍କୁ ବି ନୋଟିସ୍ କରାଯାଇଛି। ଆଉ 30 ଦିନ ମଧ୍ୟରେ ଉତ୍ତର ନହେଲେ ହେବ କାର୍ଯ୍ୟାନୁଷ୍ଠାନ।
ବ୍ରହ୍ମପୁରରେ ରାଜୀବ ଆବାସ ଗୃହକୁ ଭଡ଼ାରେ ଦେଇଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ବିଏମ୍ସି ଏବେ ଆକ୍ସନ ମୋଡ୍ରେ। ସହରକୁ ବସ୍ତିମୁକ୍ତ କରିବା ଓ ବାସହୀନକୁ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ 2017 ମସିହାରେ ରାଜୀବ ଆବାସ ଯୋଜନାରେ ଘର ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହରରେ 12ଟି ସ୍ଥାନରେ 68 ବ୍ଲକରେ 2180ଟି ବାସଗୃହ ନିର୍ମାଣ କରାଯାଇଛି। ଗତ 3 ବର୍ଷ ମଧ୍ୟରେ 1750 ଜଣ ହିତାଧିକାରୀଙ୍କୁ ବାସଗୃହ ବଣ୍ଟନ କରାଯାଇଛି। ବିଏମ୍ସି ପକ୍ଷରୁ ବିଏମ୍ସି କମିଶନର, ମେୟର, ଡେପୁଟି ମେୟରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ଏକ ଟିମ୍ ଆଇନାବନ୍ଧ ସାହିରେ ଥିବା ରାଜୀବ ଆବାସ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପ୍ରାୟ 60% ଘରେ ରହୁଥିବା ବେଳେ ବଳକା 40%ରେ ପ୍ରକୃତ ହିତାଧିକାରୀ ରହୁନଥିବା ଦେଖିବାକୁ ମିଳିଥିଲା। 40% ମଧ୍ୟରେ ଅନେକ ଘରେ ତାଲା ଝୁଲୁଥିବା ବେଳେ ଆଉ କିଛି ଘରେ ପ୍ରକୃତ ହିତାଧିକାରୀ ନ ରହି ଅନ୍ୟ ଲୋକେ ରହୁଥିଲେ। ଭଡ଼ା ସୂତ୍ରରେ ଘରଗୁଡ଼ିକ ଦେଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ତାଲା ଝୁଲୁଥିବା ଘରର ହିତାଧିକାରୀ ଓ ନିଜେ ରହୁନଥିବା ଘରେ ହିତାଧିକାରୀଙ୍କୁ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 30 ଦିନ ମଧ୍ୟରେ ଉତ୍ତର ନ ରଖିଲେ ସେମାନଙ୍କଠାରୁ ଘର ଫେରାଇ ଅଣାଯିବ ବୋଲି କହିଛନ୍ତି କମିଶନର। ଏଭଳି ଚଢ଼ାଉ ନିୟମିତ ଭାବେ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
96ଟା ଘରଠୁ ଆମେ ଚେକ୍ କଲୁ, 50-60% ଲୋକ ସେଠି ଅଛନ୍ତି। ବାକି 40%ର ଅବସ୍ଥା କ'ଣ? କିଛି 20-30% ଘର ଲକ୍ଡ ଅଛି। ଲକ୍ଡ ଅଛି ମାନେ ତାଙ୍କୁ ଖବର ନେଇଛୁ, ସେଟା ବହୁତ ଦିନ ହେଲା ଲକ୍ଡ ଅଛି। ତ ସେଥିପାଇଁ ଆମେ ଆପଣଙ୍କଠୁ କାହିଁ ଆଲଟମେଣ୍ଟ କ୍ୟାନସେଲ ନ କରିବୁ, ତାର କାରଣ ଦିଅନ୍ତୁ। ଆଉ ଗୋଟେ କ୍ୟାଟେଗୋରୀ, ସେକେଣ୍ଡ କ୍ୟାଟେଗୋରୀ ହେଲା, ଆମେ ଯେତେବେଳେ ଗଲୁ ସେ ଆଲଟିଜ୍ ନଥିଲେ, କିନ୍ତୁ କେହି ଅଲଗା ଅଦର ଦେନ୍ ଦ ଆଲଟିଜ୍ ସେଠି ରହୁଥିଲେ। ଆମକୁ ଡାଉଟ୍ ହେଉଛି କି ଏମାନେ ଆପଣଙ୍କୁ ରେଣ୍ଟରେ ଦେଇଛନ୍ତି, ତ ଆପଣଙ୍କୁ ବି ଆମେ ଆଲଟମେଣ୍ଟ କାହିଁକି କ୍ୟାନସେଲ ନ କରିବୁ?
ବ୍ରହ୍ମପୁରରେ ଯେତିକି ଘର ଅଛି ସବୁ ଜାଗାରେ ସରପ୍ରାଇଜ୍ ଭିଜିଟ୍ ହେବ। ସେଇଠି ସରପ୍ରାଇଜ୍ ଭିଜିଟ୍ ହେଲେ ହିଁ ଆମେ ପ୍ରକୃତରେ ଷ୍ଟାଟସ୍ ଜାଣିପାରିବୁ ଯେ ସେଇଠି ପ୍ରକୃତରେ କେଉଁମାନେ ହିତାଧିକାରୀ ରହୁଛନ୍ତି ନା ହିତାଧିକାରୀ ଭଡ଼ା ଦେଇଛନ୍ତି।
ବିଳମ୍ବରେ ହେଲେ ମଧ୍ୟ ବିଏମ୍ସି ପକ୍ଷରୁ ଏଭଳି ଚଢ଼ାଉ ସ୍ୱାଗତ ଯୋଗ୍ୟ। ସହରରେ ରହିଥିବା ବିଭିନ୍ନ ରାଜୀବ ଆବାସ ଯୋଜନାରେ ଥିବା ଘର ପାଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ, ବରଂ ଅଯୋଗ୍ୟ ହିତାଧିକାରୀମାନେ ବିଭିନ୍ନ ପ୍ରୟାସରେ ଘର ହାତେଇବା ପରେ ସେଠାରେ ନ ରହି ଘରକୁ ଭଡ଼ା ସୂତ୍ରରେ ଦେବା ସହିତ ଅନେକ ଘରେ ସେଭଳି ବର୍ଷ ବର୍ଷ ଧରି ତାଲା ପକାଇ ରଖାଯାଉଛି। ତେଣୁ ଅଯୋଗ୍ୟ ହିତାଧିକାରୀମାନେ ପାଇଥିବା ଘରକୁ ଫେରସ୍ତ ଅଣାଯିବା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ସହରବାସୀ।
ଯେଉଁ ଲୋକ ଭଡ଼ା ଆକାରରେ ଯେଉଁମାନେ ପାଉଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନଙ୍କ ଘର କ୍ୟାନସେଲ୍ କରିବା କଥା। କାରଣ ବହୁତ ହିତାଧିକାରୀ, ଗରିବ ହିତାଧିକାରୀ ବର୍ତ୍ତମାନ ବଞ୍ଚିତ ଅଛନ୍ତି ଘର ପାଇବାଠୁ। 2 ବର୍ଷ ତଳେ ଯେଉଁ ସର୍ଭେ ହେଇଥିଲା, ସର୍ଭେରେ ବହୁତ ଗରିବ, ସାହି ସାହିରେ ବହୁତ ଗରିବ ଲୋକ ଅଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଏମାନଙ୍କୁ କ୍ୟାନସେଲ୍ କରିବା କଥା।
ଆସୁଛନ୍ତି ଭଡ଼ା ପଚରା ହେଉଛି, କିଏ କାହାକୁ ଦେବ ନା, ଯାହା ଘରେ ତ ସିଏ ରହିଛୁ ଗଲା, ଆଉ କିଏ କାହାକୁ ଦେବେ? ଏମିତି ବାଇଚାନ୍ସ କିଏ ଦେଇଥିବେ ବୋଲେ ଆମେ ସେଟା ପଚାରିକି ଏଟା କରୁଛୁ, ପଚାରି ତାକୁ କମ୍ପ୍ଲେନ୍ କରୁଛୁ।
ଆମେ ତ କେବେଠୁ ଥିଲୁ, ଏବେ ଆଉ ଥରେ ଆସିକି 4 ବର୍ଷ ହେଲା ରହିଲାଣି। ଆମର ଏଇଠି ବିଲ୍ଡିଂରେ କିଛି ଭଡ଼ା ନାହାନ୍ତି, ଆମେ ନିଜେ ରହିଛୁ। ଏ ଘର ଭଡ଼ା ଅଛି ହେଲେ ଆମର ତ ଏଇଠି ସମାନ ଅଛି, ଆଉ କେଉଁଠି ଭଡ଼ା କାହାକୁ ଦେବୁ?
ଘରେ ତାଲା ଓ ଭଡ଼ା ଦେଇଥିବା ହିତାଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ 30 ଦିନ ପରେ ବିଏମ୍ସି କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।